ଆଜ୍ଞା, କୌଣସି ଡ୍ରଙ୍କ ଡ୍ରାଇଭରକୁ ଦେଖିଲେ ଯଦି କିଏ ତ ଆମେ ଜାଣିପାରିବୁନି କିଏ ଡ୍ରଙ୍କ କରିକି ଗାଡ଼ି ଚଲାଉଛି, କିନ୍ତୁ ମୋ ବସ୍ ଡ୍ରାଇଭରକୁ ଦେଖିଲେ ମୋତେ ପର୍ସନାଲି ବହୁତ ଭୟ ଲାଗେ। ଘଟଣା ହେଲା କି ଭାଇ, ମୁଁ ଆସୁଥିଲି ନୟାପଲ୍ଲୀରୁ ଜୟଦେବ ବିହାର ଦେଇକି ମୁଁ ଚନ୍ଦ୍ରଶେଖରପୁର ଯାଉଥିଲି। ରାସ୍ତାରେ ଗଲାବେଳେ ଜୟଦେବ ବିହାର ବସ୍ ଷ୍ଟପ୍ ଯେଉଁ ଅଛି, ତା ଜଷ୍ଟ ଗୋଟେ 10-15 ଫୁଟ ପୂର୍ବରୁ ମୋ ବସ୍ ଡ୍ରାଇଭର ମୋ ସାଇଡ଼୍ରେ ହିଁ ଆସିଲେ ଆଉ ଜଷ୍ଟ ମୋ ପୁରା ଆଗରେ କାଟିକି ପୁରେଇ ଦେଲେ। ମୁଁ ତାଙ୍କୁ ପଚାରିଲି, ଭାଇ, ଏମିତି କ'ଣ ଗାଡ଼ି ଚଲାନ୍ତି? ନା, ଆମେ ଏମିତି ହିଁ ଗାଡ଼ି ଚଲାଉ। ତାପରେ ମୁଁ ସାଙ୍ଗେ ସାଙ୍ଗେ ପିସିଆରକୁ କଲ୍ କଲି, ଜଣେଇଲି ଓ ତାଙ୍କୁ ଅଟକେଇଲି। ତାଙ୍କ ଷ୍ଟାଫ୍ ମଧ୍ୟ ଆସିଲେ। ସେମାନେ ମୋତେ ଅବାନ୍ତର ଯୁକ୍ତି କଲେ, କହୁଛନ୍ତି ଯେ ତୁମେ ପାଗଳ ଭଳିଆ କଥାବାର୍ତ୍ତା କରୁଛ। ଅନ୍ୟାନ୍ୟ ଲୋକ ହେଇଥିଲେ ଆଜ୍ଞା ବାଡ଼େଇଥାନ୍ତେ ତାଙ୍କୁ ଫାଷ୍ଟ। ଆମେ ସେଇଭଳିଆ ବି ଏ ଲୋକ ନୁହଁ ଯେ ଆମେ ତାଙ୍କୁ ବାଡ଼େଇବୁ କି ତାଙ୍କ ଉପରେ ଆକ୍ରମଣ କରିବୁ। ଆମେ ତାଙ୍କୁ ସାଧାରଣ ହିସାବରେ ପଚାରିଲୁ ବି କି ଆପଣ ଏମିତି କାହିଁ ଗାଡ଼ି ଚଲାନ୍ତି? ନା, ଆମର ହିଁ ଏମିତି ହିଁ, ଆମେ ସାଇଡ଼୍ରେ ଏମିତି କାଟିବୁ, ସେମିତି ହିଁ କରିବୁ। ସେ ଓଲଟା ଅବାନ୍ତର ଯୁକ୍ତି କଲେ। ତାପରେ ମୁଁ ତାଙ୍କୁ ଆଗରୁ ମଧ୍ୟ ବହୁତ ଥର ଆମେ ତାଙ୍କୁ ବୁଝେଇଛୁ। ମୋ ବସ୍ର ବହୁତ ମଧ୍ୟ ଫଟୋ ଆମ ପାଖରେ ଅଛି। ସେମାନେ ମାନେ ଓଭର ରସ୍ କରିକି ଚଲାନ୍ତି ଗାଡ଼ି, ଯେଉଁଠି ପାରିଲେ ସେଇଠି କାଟନ୍ତି, ନ ବିନା ଇଣ୍ଡିକେଟର, ରାଇଟ୍ରେ ବି ଇଣ୍ଡିକେଟର ଦେଇଥିବେ, ଲେଫ୍ଟକୁ ବି ଯାଉଥିବେ। ବହୁତ ସମୟରେ ଏମିତି କରନ୍ତି। ବହୁତ ଲୋକ ମଧ୍ୟ ଆକ୍ସିଡେଣ୍ଟ ମଧ୍ୟ ବହୁତ ଜାଗାରେ ହେଇଛି ଆମ ପାଖରେ, ଆମେ ମଧ୍ୟ ଦେଖିଛୁ। ଆଉ ଯେହେତୁ ମୁଁ ସୋସିଆଲ ୱାର୍କର, ସାମାଜିକ କର୍ମୀ ହିସାବରେ ବହୁତ ଜାଗାରେ ମଧ୍ୟ ମୁଁ ନିଜ ସାମ୍ନାରେ ଲୋକଙ୍କୁ ମଧ୍ୟ ଉଠେଇକି ନେଇଛି, କେଉଁଠି ଲୋକ ମଧ୍ୟ ଫାଷ୍ଟ ଏଡ଼୍ କରିଛି। ତ ଏଇଭଳିଆ ଯେହେତୁ ଆଜି ମୋ ସହିତ ମଧ୍ୟ ଏଇଟା ଘଟିଲାଣି, ତ ଲୋକ କେତେ ଅସୁରକ୍ଷିତ ମୋ ବସ୍ ପାଇଁ। ଯେଉଁ ବଡ଼ ବଡ଼ ମୋ ବସ୍ ଗୁଡ଼ିକ ଅଛି ଆଉ ଯେଉଁ କଣ୍ଟ୍ରାକ୍ଟର ସଂସ୍ଥାମାନେ ନେଇକି ଯେଉଁ ମୋ ବସ୍ର ଡ୍ରାଇଭରମାନଙ୍କୁ ଦେଇ ଦେଇଛନ୍ତି ଓ ଭାବୁଛନ୍ତି ଯେ ଡ୍ରାଇଭର ତ ଚଲାଉଛନ୍ତି, ଲୋକଙ୍କ ସୁରକ୍ଷା, ଲୋକ ଯେଉଁମାନେ ଭିତରେ ବସିଛନ୍ତି ସେମାନେ ହିଁ ସୁରକ୍ଷିତ। ଆଜ୍ଞା, ଯେଉଁମାନେ ମୋ ବସ୍ର ବାହାରେ ଯାଉଛନ୍ତି ସେମାନେ କଦାପି ସୁରକ୍ଷିତ ନୁହନ୍ତି। ମୋ ବସ୍ର ଆଗରେ କିମ୍ବା ପଛରେ ଯେଉଁ ଭାଇମାନେ ଭୁବନେଶ୍ୱରରେ ଯାଇଛନ୍ତି, ସେମାନେ ଜାଣିଥିବେ କେତେ ସୁରକ୍ଷିତ ଲାଗେ ଓ କେତେ ଅସୁରକ୍ଷିତ ଲାଗେ। ମୁଁ ତ ଯେତେବେଳେ ମୋ ବସ୍ ଆଗରେ କିମ୍ବା ପଛରେ ଯାଇଛି, ମୋତେ ବହୁତ ଅସୁରକ୍ଷିତ ଲାଗେ, କାହିଁକିନା ସେମାନଙ୍କର ଡ୍ରାଇଭିଂ ସ୍କିଲ୍ଟା ଯେଉଁ ସେମାନଙ୍କୁ ଶିଖେଇଛନ୍ତି କି ସେମାନଙ୍କୁ ସେମିତି ହିଁ ଗାଡ଼ି ଚଲାଇବା ଶିଖେଇଛନ୍ତି କି ସେମାନେ ସେମିତି ଜାଣିଶୁଣି ଚଲାନ୍ତି, ମୁଁ ତ ଜାଣିନି। କିନ୍ତୁ ସେମାନଙ୍କର ଗାଡ଼ି ଚଲା ବହୁତ ବିପଦଜନକ, ଯେଉଁଥିରେ କି ଲୋକଙ୍କର ମଧ୍ୟ ଗତ 2-2.5 ବର୍ଷ ତଳେ ମଧ୍ୟ ମୁଁ ଶୁଣିଥିଲି, କରୋନା ଲକଡାଉନ୍ ପୂର୍ବରୁ ଆମର ଯେଉଁ ଆଚାର୍ଯ୍ୟ ବିହାରରୁ ଯେଉଁଟା ଆମର କ'ଣ ସେକ୍ରେଟାରୀ ରୁଟ୍ରେ, ସେଠି ମଧ୍ୟ ଗୋଟେ ଥର ଗୋଟେ ଲୋକକୁ ବାଡ଼େଇଥିଲା, ମରିଯାଇଥିଲା ଗୋଟେ ଲୋକ। ମୁଁ ଏଇଟା ମଧ୍ୟ ଖବର ଶୁଣିଛି। ମୋତେ ମୋ ବସ୍ ଆଗରେ ମୋ କଥା ଯେ ମୁଁ ମୋ ବସ୍ କିମ୍ବା ଆଗରେ କିମ୍ବା ପଛରେ ଯଦି ମୋ ବାଇକ୍ ନେଇକି ଯାଏ କିମ୍ବା କାର୍ ନେଇକି ଯାଏ, ମୋତେ ଦେଖିଲେ ବହୁତ ଭୟ ଲାଗେ, କାହିଁକିନା ମୋ ବସ୍ଟି ଯାଉଛି ମାନେ ବହୁତ ଭୟ ଯେ କାଳେ ସେ କେଉଁ ଗୋଟେ କାଟିଦେବ। ଆଜ୍ଞା, କୌଣସି ଡ୍ରଙ୍କ ଡ୍ରାଇଭରକୁ ଦେଖିଲେ ଯଦି କିଏ ତ ଆମେ ଜାଣିପାରିବୁନି କିଏ ଡ୍ରଙ୍କ କରିକି ଗାଡ଼ି ଚଲାଉଛି, କିନ୍ତୁ ମୋ ବସ୍ ଡ୍ରାଇଭରକୁ ଦେଖିଲେ ମୋତେ ପର୍ସନାଲି ବହୁତ ଭୟ ଲାଗେ। ଏଇଟା ମଧ୍ୟ ମୋ ହିସାବରେ ମଧ୍ୟ ଭୁବନେଶ୍ୱର ହେଉ କିମ୍ବା କଟକ ହେଉ କିମ୍ବା ପୁରୀ, ଯେଉଁ ବର୍ତ୍ତମାନ ପୁରୀ ମଧ୍ୟ ଚାଲୁଛି, ବୋଧେ ସମସ୍ତ ବାସିନ୍ଦା ମଧ୍ୟ ରିଅଲାଇଜ୍ କରିସାରିବେଣି ବ୍ରହ୍ମପୁରରେ କି ମୋ ବସ୍ ଡ୍ରାଇଭର ମାନେ କେଉଁ ଭଳିଆ। ଆଉ ଯାହାକୁ ମଧ୍ୟ ଏଇଭଳିଆ ଅସୁବିଧା ହେଉଛି, ମୁଁ ବର୍ତ୍ତମାନ ନୟାପଲ୍ଲୀ ଥାନାରେ ଆସିଛି, ଲିଖିତ ଭାବରେ ଅଭିଯୋଗ କରିବି ଗାଡ଼ି ନମ୍ବର ଅନୁସାରେ। ଯେହେତୁ ତାଙ୍କର ଡ୍ରାଇଭରର ମୋ ପାଖରେ ଡିଟେଲ୍ସ ନାହିଁ, ଗାଡ଼ି ନମ୍ବରଟି ମୁଁ ନୋଟ୍ କରିଦେଇଛି ଫଟୋ ଉଠେଇକି, OD 33 V 3504। ଗାଡ଼ିର ମୁଁ ବ୍ୟାକ୍ ସାଇଡ଼୍ରୁ ଗୋଟେ ଫଟୋ ନେଇଛି। ଏଇଟା ହେଲା ଗାଡ଼ିଟା। ସବୁ ଗାଡ଼ି ତ ସମାନ ଭଳିଆ, ସେ କାଁ ପଳେଇଲେ ମୁଁ ଜାଣିପାରିବିନି। ସେଠୁ ପୋଲିସ ଉପସ୍ଥିତିରେ ମୁଁ ଫଟୋଟି ନେଇଛି। ଯେହେତୁ ମୋର ଅଧିକାର ନାହିଁ ତାଙ୍କୁ ଫଟୋ ଉଠେଇବି ରଖିବି, କାହିଁକି ମୁଁ ତାଙ୍କୁ ଯୁକ୍ତର କରିବି? ମୁଁ କାହାକୁ ଯୁକ୍ତର ମୋତେ କଲିନି। ତାଙ୍କର ଅଫିସର ଆସିଲେ, କହିଲେ କି ଆମେ ଗାଡ଼ି ସାଇଡ଼୍ କରିକି ନେଇଯିବୁ। ମୁଁ କହିଲି, ଆଜ୍ଞା, ପିସିଆର୍ ଆସୁ, ତାପରେ ଆପଣ ପିସିଆର୍ ଯେ ଛାଡ଼ିଦେବ ଆପଣ ଯିବେ, ମୋର କିଛି କହିବାର ନାହିଁ। ତ ମୁଁ କହିଲି ତାଙ୍କୁ, ଆପଣ ମୋତେ ସାଇଡ଼୍ କରିବା ଆପଣଙ୍କ ଅଧିକାର ନାହିଁ, ଯିଏ ଆସିବ ପିସିଆର୍ ଅଧିକାରୀ ସେ ମୋତେ କହିବେ, ମୁଁ ସାଇଡ଼୍ ଦେଇଦେବି। ପିସିଆର୍ ଆସିବା କ୍ଷଣି ମୁଁ ସାଇଡ଼୍ କରିଥିଲି। ସେମାନେ ବର୍ତ୍ତମାନ ମୋତେ ଧମକ ଦେଉଛନ୍ତି, ଯେଉଁ ଗାଡ଼ିଟା ଆମର ରିଲିଜ୍ ତୁମେ ଯେଉଁ ଅଟକେଇଲ, ମୁଁ ପାଖାପାଖି 25 ମିନିଟ୍ ରହିଲେ, ସେ ମୋତେ କହିଲେ 40-45 ମିନିଟ୍, ଘଣ୍ଟାଟେ ପାଖାପାଖି ତୁମେ ଅଟକେଇଲଣି। ତୁମ ପାଖରେ କଲ୍ ହିଷ୍ଟ୍ରି ଅନୁସାରେ ପିସିଆର୍ ପହଞ୍ଚିବା ପର୍ଯ୍ୟନ୍ତ, ପିସିଆର୍ ଆସିବା କ୍ଷଣି ମୁଁ ସାଇଡ଼୍ ଦେଇଥିଲି। ସେମାନେ ମୋତେ ବର୍ତ୍ତମାନ ଧମକ ଦେଉଛନ୍ତି, ତୁମେ ଗାଡ଼ିର ଯେଉଁ ଟ୍ରିପ୍ କ୍ୟାନସଲ୍ ହେଲା ତାର ସମସ୍ତ ଇଏ ଦେବେ। ଯଦି ମୁଁ ମରିଯାଇଥାନ୍ତି କିମ୍ବା ଯଦି ମୋର କିଛି ହେଇଯାଇଥାନ୍ତା, ତାହେଲେ କ'ଣ କ୍ରୁଟ୍ ମୋତେ ସମସ୍ତ କମ୍ପନସେସନ୍ ମୋ ବାପା ମାଆଙ୍କୁ ଗୋଟେ ପୁଅଟା ଆଣିକି ଦେଇଥାନ୍ତା, ନା ମୋ ଭଳିଆ ଗୋଟେ ଲୋକ ଆଣିକି ଓଡ଼ିଶାରେ ଛାଡ଼ି ଦେଇଥାନ୍ତା, ନା ଭାରତରେ ଗୋଟେ ସେ ଲୋକଟା ଆଣିକି ଛାଡ଼ି ଦେଇଥାନ୍ତେ? ସେଟା କହିବା ଅନୁଚିତ। ଆପଣମାନେ ସୁଧୁରି ଯାଆନ୍ତୁ। ଆପଣଙ୍କର ଡ୍ରାଇଭରମାନଙ୍କୁ ମଧ୍ୟ କୁହନ୍ତୁ, ଏଇଟା ତ ନ୍ୟାୟିକ ବ୍ୟବସ୍ଥାରେ ଆପଣଙ୍କୁ ମୋତେ ନ୍ୟାୟ ମିଳିବା ଦରକାର, କିନ୍ତୁ ସେମାନେ ଯେଉଁଭଳିଆ ଗାଡ଼ି ଚଲାଉଛନ୍ତି ଏଇଟା ସୁଧୁରି ଯାଆନ୍ତୁ। ଆଉ ଯେଉଁମାନେ ମଧ୍ୟ ଦେଖୁଛନ୍ତି ଏଇଭଳିଆ ଭୁଲ ଚରୁଛନ୍ତି ସେମାନେ ମୋ ବସ୍ ବାଲା, ତାହେଲେ ଆପଣ ତୁରନ୍ତ ଥାନାରେ କିମ୍ବା ଭିଜୁଆଲ୍ ନିଅନ୍ତୁ, ଯାହା ବି କରନ୍ତୁ, ତାଙ୍କ ଫଟୋ ଉଠେଇକି ଥାନାରେ ଦିଅନ୍ତୁ, କୌଣସି ନିୟରେଷ୍ଟ ଥାନାରେ, ନାହିଁ ତ ସୋସିଆଲ ମିଡ଼ିଆରେ ଛାଡ଼ନ୍ତୁ। ମୋତେ ମଧ୍ୟ ମୋ ନମ୍ବର ମଧ୍ୟ ରଖନ୍ତୁ, ନହେଲେ ମୋତେ ବି ଯଦି କହିବେ ମୁଁ ମଧ୍ୟ ଆପଣଙ୍କୁ ସହଯୋଗ କରିବି ଗୋଟେ ସାମାଜିକ କର୍ମୀ ଅନୁସାରେ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।